ଆଜି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ଦେଶ ବିଦେଶରେ ପାଳନ ହେଉଛି ଏ ଦିବସ। ଶ୍ରୀନଗର ଡାଲ ହ୍ରଦ ନିକଟରେ ଯୋଗାଭ୍ୟାସ କରିଲେ ପ୍ରଧାନମନ୍ତ୍ରୀ ମୋଦି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୋଗ। 2015ରେ ପ୍ରଥମେ ପାଳନ ହୋଇଥିଲା ଦିବସ। ଶାରୀରିକ ମାନସିକ ସ୍ତରରେ ସୁସ୍ଥତା ଲାଗି ସାଜିଛି ମାଧ୍ୟମ। ଯୋଗ ଦିବସ ଅବସର ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଯୋଗାଭ୍ୟାସ। ଆସିକା, କାମାକ୍ଷାନଗର, ଗଜପତି, ନୂଆପଡ଼ାରେ ଯୋଗ ଶିବିର ଆୟୋଜନ। ନିମାପଡ଼ା ବାରବାଟୀ ପଡ଼ିଆରେ ଯୋଗ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କ ସମେତ ସାଧାରଣ ଜନତା କଲେ ଯୋଗ। ନିଟ୍ ପେପର ଲିକ୍ ମାମଲା, ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ପିଏସ୍ ପ୍ରୀତମ କୁମାରଙ୍କୁ ପଚରାଉଚରା କରିବ ବିହାର ଇଓୟୁ। ଅନିୟମିତତା ମାମଲାରେ ତାତିଲା କଂଗ୍ରେସ। ଆଜି ସମସ୍ତ ରାଜ୍ୟର ମୁଖ୍ୟ ଦପ୍ତର ଆଗରେ କରିବ ବିକ୍ଷୋଭ। ବିଜେପି ଶାସିତ ବିହାର, ହରିୟାଣା ଓ ଗୁଜରାଟରେ ପ୍ରଶ୍ନପତ୍ର ହୋଇଥିଲା ଲିକ୍। ଦିଲ୍ଲୀ ମଦନୀତି ମାମଲା, ଆଜି ତିହାର ଜେଲରୁ ମୁକୁଳିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତକାଲି ଜାମିନ ଦେଇଥିଲେ Rouse Avenue court. Money laundering ମାମଲାରେ ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ଜୁନ୍ 2ରେ ତିହାର ଜେଲରେ କରିଥିଲେ ସରେଣ୍ଡର। ଆପ୍ କର୍ମୀଙ୍କ ସେଲିବ୍ରେସନ। ବାଲେଶ୍ୱରରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ଆଜି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣାରେ କୋହଳ। ଲିଜ୍ ଲାଇନ୍ ମାଧ୍ୟମରେ ବ୍ୟାଙ୍କ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ଇଣ୍ଟରନେଟ୍। କାଲି ସକାଳ 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଆଗକୁ ବଢୁଛି ମୌସୁମୀ ବାୟୁ। ମାଲକାନଗିରି ପରେ କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅଗ୍ରସର। 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାକୁ ପ୍ରବେଶ କରିବା ସମ୍ଭାବନା। ନିମ୍ନ ଚାପରେଖା ପ୍ରଭାବରେ ଆଜି ଓ ଆସନ୍ତାକାଲି ବଢ଼ିବ ବର୍ଷା ବିସ୍ତୃତି। 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା। କାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ସ୍ନାନବେଦୀରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ନୀତି। 108 ଗରା ସୁବାସିତ ଜଳରେ ଗାଧୋଇ ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଶେଷ ପର୍ଯ୍ୟାୟରେ ବେଶ ପ୍ରସ୍ତୁତି। ପାରମ୍ପରିକ ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, କଇଁଥ ଅଠାରେ ଚାଲିଛି ନିର୍ମାଣ।